ନର୍ସିଂ କର୍ମଚାରୀଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଠପ୍ ହେଲା ରୋଗୀ ସେବା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲାର ଛୋଟ ବଡ଼ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସିଂ କର୍ମଚାରୀ ଡ୍ୟୁଟି ଛାଡ଼ି ସମସ୍ତେ ସିରିଞ୍ଜ ଛାଡ଼ କରି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ସମସ୍ତ ଚିକିତ୍ସାଳୟରେ ରୋଗୀମାନଙ୍କ ସେବା ବ୍ୟାହତ ହୋଇଛି, ଯାହାକି ବର୍ତ୍ତମାନ କିଛି ପ୍ରାଇଭେଟ ଟ୍ରେନିଂ ନର୍ସିଂ ପିଲାମାନଙ୍କୁ ଓ କିଛି ଫାର୍ମାସିଷ୍ଟ ପିଲାଙ୍କ ଦ୍ୱାରା ଚାଲିଛି, ଯାହାକୁ ନେଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କଣ୍ଟ୍ରାକ୍ଟ ଅଣ୍ଡରରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ପିଲାଙ୍କୁ ବାହାର କରିଦିଆଯାଇଛି। ବର୍ତ୍ତମାନ ରୋଗୀ କିଭଳି ଭଲ ଚିକିତ୍ସା ପାଇବେ ସେ ନେଇ ଚିନ୍ତା ବଢ଼ିଛି। ଗୋଟେ ପଟେ ଦୀର୍ଘ 24 ବର୍ଷର ବିଜେଡି ସରକାର ଚାକିରି ନାଁରେ ଭଣ୍ଡିଥିବା ବେଳେ ଅନ୍ୟପଟେ ସରକାର ବଦଳିଲା, ହେଲେ ନର୍ସିଂ କର୍ମଚାରୀ ଆଜି ବି ଅବହେଳିତ କାହିଁକି? ନର୍ସିଂ କର୍ମଚାରୀଙ୍କ ଦୁଃଖ ଯେମିତିକୁ ସେମିତି ରହିଗଲା, ଯାହାକୁ ନେଇ ସାରା ରାଜ୍ୟରେ ନିଜର ହକ୍ ପାଇଁ ନର୍ସିଂ କର୍ମଚାରୀ ସଂଘ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ। ଅନ୍ୟପଟେ ରୋଗୀ ସେବା ଠପ୍, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ରାଜ୍ୟ ସରକାର କେବେ ଏହା ପ୍ରତି ଦୃଷ୍ଟି ପକାଉଛନ୍ତି।
ଆଉ ଯେତେ ଝଡ଼ ବାତ୍ୟା ପବନ ହେଲେ ବି ଆମେ ଏମର୍ଜେନ୍ସି ୱାର୍କର ପରି ଯେତେବେଳେ ସରକାର ଆମକୁ ଗଣତିରେ ନେଉଛନ୍ତି, ଆମେ ସବୁ କିଛି ବାତ୍ୟା ଫାତ୍ୟାରେ ମାନିବୁନି, ଆମର ଡ୍ୟୁଟିଟା ଆଗ ହିଁ କରିବୁ। ଆମେ କୌଣସି ନୋ କାଜୁଆଲିଟି, କୌଣସି କାଜୁଆଲିଟି ମେଡ଼ିକାଲରେ କରିବାକୁ ଦେବୁନି। ଆମେ ଆସି ସେ ସେବା ଯୋଗେଇ ଚାଲିଛୁ, ଏପର୍ଯ୍ୟନ୍ତ ଯୋଗେଇ ଚାଲିଛୁ। ଆଉ ଏ ଭିତରେ ବି ଆମର ସରକାର ଆମ କଥା ଶୁଣୁନାହାନ୍ତି, କିଛି କର୍ଣ୍ଣପାତ ବି କରୁନାହାନ୍ତି। କୋଭିଡ଼ ଭଳିଆ ମହାମାରୀରେ ଆମେ ଯେଉଁମାନେ ଘର ଭିତରେ ପଶିକି ରହୁଥିଲେ, ସେ ସମୟରେ ଆସିକି ଆମେ ଖଟିଛୁ, ସେବା ଦେଇଛୁ। ଆଉ ସେ ସମୟର କଥା ବି ଭୁଲିଗଲେ ସରକାର। ଆଉ ଏପର୍ଯ୍ୟନ୍ତ ବି ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଆମ ସେକ୍ରେଟାରୀ ଯାଉଛନ୍ତି, କୌଣସି ବିଚାର କରୁନାହାନ୍ତି କି ମହା କମିଟି ଗୋଟେ ଡାକିକି କୌଣସି ଡିସ୍କସନ୍ କରୁନାହାନ୍ତି। ଯାହା ବି ଡିସ୍କସନ୍ କରୁଛନ୍ତି, ସେ କୌଣସି ଫଳପ୍ରଦ ହେଉନାହିଁ। ଆମେ ସରକାରଙ୍କ କତିରେ ଏତିକି ନିବେଦନ କରୁଛୁ ଯେ ଆମର ଯେଉଁ ଦଫା ରହିଛି, ସେ ଦଫା ପୂରଣ କରନ୍ତୁ। ଆଉ ଏଥିରେ ଯେଉଁ ପବ୍ଲିକଙ୍କର ସର୍ଭିସ୍ ହ୍ୟାମ୍ପର ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ରହିବେ। ଆଉ ସେଥିପାଇଁ ତାଙ୍କର ଯେମିତି ଅମଙ୍ଗଳ ନ ହେଉ, ସେଥିପାଇଁ ଆମେ ବି କ୍ଷମା ପ୍ରାର୍ଥନା କରୁଛୁ। ଆଉ କେମିତି ଆମ ପୂରଣ ହେଲେ ଆମେ ବି ସର୍ଭିସରେ ଯୋଗଦାନ କରିକି ଆମ ସେବା କରିବୁ। Service to mankind, service to God. ଯେଉଁ ହିସାବରେ ଆମେ ଏଇଠି ରହିଛୁ, କର୍ମ କରୁଥିଲୁ, କର୍ମ ଯୋଗାଇଛୁ, ଆଉ ସେଇ କର୍ମରେ ଆମେ ନିୟୋଜିତ ହେବୁ। ଆମକୁ ବି ଦୁଃଖ ଲାଗୁଛି, ଆମେ ଏଇଠି ବସିଛୁ। ଆମ ନିଜ ମୌଳିକ ହକ୍ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ସରକାରଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ, ସିଏ ଆମ ଦୁଃଖ ଶୁଣନ୍ତୁ।
ମୁଁ ଫୁଲଣା ବାରିକ। ଆମର All Odisha Nursing Employees Association ଯେଉଁ ଆମର ଷ୍ଟେଟ୍ର ଅଛି, ଆମର ଜଗତସିଂହପୁର ବ୍ରାଞ୍ଚର ମୁଁ ସେକ୍ରେଟାରୀ ଅଛି। ଦୀର୍ଘ ଦିନର ଦାବି, ଯେହେତୁ ସରକାରଙ୍କୁ ଆମେ ବାରମ୍ବାର ଏ ଭାବରେ ଜଣାଇ ସାରିଲେ ମଧ୍ୟ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଟୋକେନ୍ ଷ୍ଟ୍ରାଇକ୍ କଲୁ, ରାଜରାସ୍ତାରେ ପିଏମ୍ଜିରେ ଆମେ 7000 ଲୋକ ଯାଇକରି ଆମେ ରାଲି କଲୁ। ମାସେ ସରକାର ଆମକୁ ସମୟ ମାଗିଥିଲେ, ସମୟ ମଧ୍ୟ ଦେଲୁ। ତାପରେ ସମୟ ସୀମା ଅବଧି ପୁରିଲା ପରେ ଆମେ 2 ଦିନ ଏମର୍ଜେନ୍ସି ୱାର୍କକୁ ଚାଲୁ ରଖିଲୁ, ଆମର ଆବସେଣ୍ଟ ପଡ଼ି ମଧ୍ୟ। ତାପରେ ଯେତେବେଳେ ସରକାର ମଧ୍ୟ ଆଗରୁ ଜାଣିଛନ୍ତି, ତାଙ୍କୁ ଆମେ ଜଣାଇଥିଲୁ, ଯଦି ଆମେ 2 ଦିନ ଏମର୍ଜେନ୍ସି ୱାର୍କ କାମ କଲା ପରେ ଆମର କୌଣସି ମାନେ ଆମକୁ କୌଣସି ଆମ ଦାବି ପୂରଣ ନ ହୁଏ, ତାହେଲେ ୱାର୍କ ସିଜେସନ୍ ହେବ ବୋଲି। କିନ୍ତୁ ଆଜି ଏ ଯେଉଁ ପରିସ୍ଥିତି ହେଇଛି, ଏଥିରେ ସରକାର ଜାଣିଛନ୍ତି ଏଭଳି ପରିସ୍ଥିତି ହେବ, କିନ୍ତୁ ତଥାପି ସେ ଉପରେ କର୍ଣ୍ଣପାତ ନ କରିଥିବାରୁ ଆଜି ଏ ପ୍ରକାର ଦୟନୀୟ ପରିସ୍ଥିତି ଡାକ୍ତରଖାନାରେ ହେଇଛି।
ତ ଆଜି ଆପଣ କେତେ ଦିନ ହେଲା ଧାରଣାରେ ବସିଲେଣି?
ଆମେ 2-3 ଦିନ ଆଜିକି ହେଲା। 2 ଦିନ ଆମେ ଏମର୍ଜେନ୍ସି ୱାର୍କ କରିଥିଲୁ, କିନ୍ତୁ ଆଜି କମ୍ପ୍ଲିଟ୍ ୱାର୍କ ସିଜେସନ୍ ହେଇଛି। ଆଜି ସମସ୍ତେ ଆଜି କାମ ଛାଡ଼ି ଆମେ ଏଇଠି ବସିଛୁ।
ତ ଦେଖିବାକୁ ଗଲେ ଗୋଟେ ପଟେ ଆଉଟସୋର୍ସିଂ ମାନଙ୍କୁ ବିଦା କରିଦେଇଛନ୍ତି ଯେଉଁ ସ୍ୱାସ୍ଥ୍ୟ ବିଭାଗ, ଆଉ ଗୋଟେ ପଟରେ ଆପଣମାନଙ୍କର ଧାରଣା। ତ ବର୍ତ୍ତମାନ ରୋଗୀମାନେ ଚିକିତ୍ସା କିଭଳି ପାଉଥିବେ ବୋଲି ଲାଗୁଛି?
ଆମେ ତ ରୋଗୀମାନଙ୍କୁ ବା ଆମର ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେ ଆମକୁ କ୍ଷମା କରନ୍ତୁ। ଆମେ କେବେ ଚାହୁଁନାହିଁ ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ କିଛି ଅସୁବିଧା ଘଟୁ। ତଥାପି ସରକାର ଯଦି ଆମର ଅଧିକାରକୁ ପୂରଣ କରନ୍ତି, ଆମ ଡିମାଣ୍ଡକୁ ଫୁଲଫିଲ୍ କରନ୍ତି, ତାହେଲେ ଆମେ ଇମିଡ଼ିଏଟ୍ ଆମେ କାମର କାର୍ଯ୍ୟରେ ଜଏନ୍ କରିବୁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ ଏବଂ ଏ ଜନସାଧାରଣଙ୍କୁ ଏ ଦୟନୀୟ ପରିସ୍ଥିତିରୁ ବଞ୍ଚାନ୍ତୁ।
ଗୁଡ଼ିକ
ଦାବି ହେଲା, ଆମର 2013 ମସିହା ପୂର୍ବରୁ ଯେଉଁମାନେ ଚାକିରି ପାଇଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶା ନଯାଇ 2013 ପରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ଚାକିରି 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ମୂଳ ଚାକିରିରେ ମିଶାଯିବା ଯୋଗୁଁ ଆଜି ଆମର ଜୁନିୟର ମାନେ ସିନିୟର ହେଇଯାଇଛନ୍ତି, ସିନିୟର ମାନେ ଜୁନିୟର ହେଇଯାଇଛନ୍ତି। ତା ସହିତ ଆମର ଦୀର୍ଘ 30 ବର୍ଷ 32 ବର୍ଷ ଚାକିରି କଲେ ମଧ୍ୟ ଆମର ନର୍ସିଂ ଅଫିସର ମାନେ କୌଣସି ପ୍ରମୋସନ୍ ନ ପାଇ ସେଇ ନର୍ସିଂ ଅଫିସର ହେଇ ରହିଯାଇଛନ୍ତି। ତେଣୁ ଏ ପ୍ରମୋସନର ସମୟସୀମାକୁ କୋହଳ କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି ରଖିଛୁ। ଆଉ ଗୋଟେ ଦାବି ଅଛି, ଆମର ନର୍ସିଂ ଅଫିସରରେ ପୋଷ୍ଟିଂ ପାଇଥିବା ଆମର ଭାଇ ଭଉଣୀମାନଙ୍କୁ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ CHO ବା କମ୍ୟୁନିଟି ହେଲ୍ଥ ପୋଷ୍ଟରେ ରଖାଯାଇଛି, ଅଫିସର ପୋଷ୍ଟରେ। ତେଣୁ ସେଇ ପିଲାମାନଙ୍କୁ ପୁନରାୟ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣନ୍ତୁ। କମ୍ପେନସେଟରୀ ଲିଭ୍ ଏମାନେ, ଆମେ ଯେହେତୁ ସମସ୍ତଙ୍କ ଭଳି ଆମେ ମଧ୍ୟ ସରକାରଙ୍କର କର୍ମଚାରୀ, ଆମେ କୌଣସି ଝଡ଼ ବନ୍ୟା ବାତ୍ୟାରେ କାର୍ଯ୍ୟ କରୁଛୁ, ଆମ ପାଇଁ କମ୍ପେନସେଟରୀ ଲିଭ୍ ରହୁ। କେବିକେରେ ଯେଉଁ ଭାଇ ଭଉଣୀମାନେ ଆମର କାମ କରୁଛନ୍ତି ସେମାନଙ୍କ ପ୍ରତି ସେମାନଙ୍କୁ କେବିକା ଆଲାଉନ୍ସ ମିଳୁନାହିଁ, ସେମାନଙ୍କୁ କେବିକା ଆଲାଉନ୍ସ ମିଳୁ। ଏବଂ ଆମର RBSରେ ଯେଉଁ ପିଲାମାନେ କାମ କରୁଛନ୍ତି ସେମାନଙ୍କୁ ନିୟମିତ କରାଯାଉ ଏବଂ ଆମର ଡ୍ରେସ୍ କୋଡ଼କୁ ପରିବର୍ତ୍ତନ କରାଯାଉ। ଏଇଭଳି ଭାବେ ଆମର 10ଟି ଦାବି ସରକାରଙ୍କ ପାଖରେ ଅଛି।
ଯଦି ପୂରଣ ନ ହୁଏ?
ଯଦି ପୂରଣ ନ ହୁଏ ତାହେଲେ ଏଇଭଳି ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି ତାହା ଭୟାବହ ରୂପ ଧାରଣ କରିବ। ଏଥିପାଇଁ ସରକାର ନିଜେ ଦାୟୀ ରହିବେ।
ପରିଚୟଟା ଡେଜିଗ୍ନେସନ୍।
ମୁଁ Doctor Saroj Kumar Jena, medical superintendent, district hospital, Jagatsinghpur.
ଆଜି ଯେଉଁ ନର୍ସମାନେ ସବୁ ଧାରଣା ଦେଇଛନ୍ତି 10 ଦଫା ଦାବିକି ନେଇ,
ଆଜି ଯେଉଁ ଆମର ନର୍ସିଂ ଅଫିସର ମାନେ ଧାରଣା ଦେଇନାହାନ୍ତି ତ ଆଜିଠାରୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନେ ଟୋଟାଲ ସିରିଞ୍ଜ ଛାଡ଼ା ତାଙ୍କର ଯେଉଁ କାର୍ଯ୍ୟ ବନ୍ଦ ଟୋଟାଲ କରିଛନ୍ତି। ଏଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପୂର୍ବରୁ ପ୍ରାକ୍ ସୂଚନା ଆମକୁ ବି ପାଇଥିଲୁ। ସେଥିପାଇଁ ଆମେ କାଲିଠାରୁ ଆମେ ନିଜର ପ୍ରସ୍ତୁତି କାର୍ଯ୍ୟ କରିଛୁ। ରୋଗୀ ସେବା ଯେମିତି ବ୍ୟାହତ ହେବ ନାହିଁ କି ରୋଗୀମାନେ କୌଣସି ଚିକିତ୍ସା ନ ପାଇ କେହି ଅକାଳ ମୃତ୍ୟୁ ମୁଖରେ ପଡ଼ିବେନି, ତାର ସମସ୍ତ ବ୍ୟବସ୍ଥା ଆମେ କରିଛୁ।
ତ ଦେଖାଯାଉଛି ଯେଉଁ ଟ୍ରେନିଂ ପିଲା ଆଉ ଫାର୍ମାସିଷ୍ଟକୁ ନେଇକି ଚିକିତ୍ସା କରାଯାଉଛି।
ଆମେ ବର୍ତ୍ତମାନ ଆମର ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ତା ଛଡ଼ା ଯେଉଁମାନେ ANM ଅଛନ୍ତି, ଏଇ ହସ୍ପିଟାଲରେ ଆଟାଚ୍ ହେଇକରି କାମ କରୁଥିଲେ ଆଉ କରୁଛନ୍ତି ବି, ସେମାନଙ୍କୁ ଆମେ ତାଙ୍କ ସହିତ ଆମେ ଯେଉଁ ଟ୍ରେନିଂ ଷ୍ଟୁଡେଣ୍ଟ ତାଙ୍କୁ ସାହାଯ୍ୟ କରିବା ଲାଗି ଆମେ ଟ୍ରେନିଂ କଲେଜର ଯେଉଁ ଅଛି ଜଗତସିଂହପୁର, ସେ ଷ୍ଟୁଡେଣ୍ଟମାନଙ୍କୁ ବି ମଗେଇକି, ମାନେ ତାଙ୍କୁ ପ୍ରିନ୍ସିପାଲଙ୍କୁ ଚିଠିରେ ଅନୁରୋଧ କରି ଓ ସେମାନଙ୍କୁ ବି ଆଣି ଆମେ ରୋଗୀ ସେବା କାମରେ ଲଗେଇଛୁ।
ତ ଆପଣଙ୍କୁ ଲାଗୁଛି କି ଏମାନେ ରୋଗୀ ଠିକ୍ସେ ସେବା କରିପାରିବେ ବୋଲି?
ରୋଗୀର ସେବା ବର୍ତ୍ତମାନ ସୁଦ୍ଧା ସେବା କାର୍ଯ୍ୟ ଚାଲୁ ରହିଛି। ଆଉ ବିଶେଷତଃ ଜରୁରୀକାଳୀନ ଅସ୍ତ୍ରୋପଚାର, ଆମର ଏଇ ହସ୍ପିଟାଲରେ ଜରୁରୀକାଳୀନ ଅସ୍ତ୍ରୋପଚାର ବୋଇଲେ ସିଜରିଆନ୍ ସେକ୍ସନ, ପ୍ରସବ ଜିନିଷ ଅସ୍ତ୍ରୋପଚାର, ତାକୁ ବି ଆମେ ହେଉଛି ସମ୍ପାଦନ କରୁଛୁ। ମୁଁ ଯେହେତୁ ନିଜେ ଜଣେ 34 ବର୍ଷର ଗାଇନିଂ ସ୍ପେଶାଲିଷ୍ଟ ଆଉ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କାମ କରୁଛି, ମୁଁ ନିଜେ ମୋର ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଉଛି ଏସବୁ ଅପରେସନ୍ କାର୍ଯ୍ୟ ବି ଚାଲିଛି। ରୋଗୀ ସେବା ଏ ପର୍ଯ୍ୟନ୍ତ କୌଣସି ବ୍ୟାହତ ହେଇନାହିଁ କିମ୍ବା କୌଣସି ରୋଗୀ ଚିକିତ୍ସା ଅବହେଳାରୁ କିଛି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି।
ତ ଦେଖାଯାଉଛି ଗୋଟେ ପଟରେ ଧାରଣାରେ ବସିଛନ୍ତି କର୍ମଚାରୀ, ଆଉ ଗୋଟେ ପଟରେ ଯାହାକି ଫାର୍ମାସିଷ୍ଟ ଟ୍ରେନିଂ ପିଲାଙ୍କୁ ନେଇକି ଏନ୍ଏମ୍କୁ ନେଇକିରି ତ ମେଡ଼ିକାଲ ଯେଉଁ ସୁପରିଚାଳନା କରାଯାଉଛି, ଆ ଦେହରେ ବାଧାପ୍ରାପ୍ତ ରୋଗୀ ହେବେ କି ହେବେନି?
ଆମେ ତ ହଁ, ନିଶ୍ଚିନ୍ତ ଭାବରେ ମାନେ ଏଇଟା ଗୋଟେ ଦୀର୍ଘସ୍ଥାୟୀ ଯୋଜନା ନୁହଁ, କିମ୍ବା ଏଇଟା ଗୋଟେ ସର୍ଟ ଟର୍ମ ପାଇଁ, କମ୍ ସମୟ ପାଇଁ ଏ ଜିନିଷଟା ଚାଲିପାରେ, କିନ୍ତୁ ଅଧିକା ସମୟ ଏଇଟା ରହିଲେ ନିଶ୍ଚିନ୍ତ ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହେବ। ଆଉ ନର୍ସିଂ ମାନଙ୍କର ଯେଉଁ ଗୁଣାତ୍ମକ ମାନର ମାନେ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେଉଥିଲେ, ଆଉ ସେ ଚିକିତ୍ସା ମାନେ ଏଇ ପ୍ରକାର ଆରେଞ୍ଜମେଣ୍ଟରେ ହେଉଛି ଦେବା କଷ୍ଟକର ହେବ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ, ଏଥିପାଇଁ ତ ଆମେ ତ ସରକାରକୁ ଜଣାଉଛୁ, ଆଉ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବେ। ସରକାର ବି ତାଙ୍କ ସ୍ତରରେ ସେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛନ୍ତି ଏବଂ ସରକାର ଭବିଷ୍ୟତ ସମୟରେ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେଇ ନିର୍ଦ୍ଦେଶକୁ ପାଳନ କରି କାର୍ଯ୍ୟ କରିବୁ। ସରକାର ବି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।